ଦେଖ ପିଲାମାନେ, ଯେଉଁମାନେ OSP ମାନେ ଫର୍ମ ପକେଇଛ, ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍। କ'ଣ ପାଇଁ ପିଲାମାନେ? ଦେଖନ୍ତୁ, ଯେଉଁମାନେ ପରୀକ୍ଷା ଦେଇଥିଲ ଅଲରେଡ଼ି, ତୁମର କ'ଣ ଅଛି ନା ଆମର ଯେଉଁ ଇଣ୍ଡିଆର ଷ୍ଟେଟ୍ ଅଛି ଆଉ ତାହାର କ'ଣ ନା ଲାଙ୍ଗୁଏଜ୍ ପଡ଼ୁଛି। କାଲି ପଡ଼ିଥିଲା ଆପଣଙ୍କର ଗୋଟିଏ କ'ଣ ନା ୱେଷ୍ଟ ବେଙ୍ଗଲ। ଏଇ ୱେଷ୍ଟ ବେଙ୍ଗଲର ଅଫିସିଆଲି ଲାଙ୍ଗୁଏଜ୍ କ'ଣ ପଡ଼ିଥିଲା? ତା ବାଦ ସେକେଣ୍ଡ ସିଫ୍ଟ ପଡ଼ିଥିଲା ଆପଣଙ୍କର ଗୁଜୁରାଟ। କ'ଣ ନା ଗୁଜୁରାଟର ଅଫିସିଆଲି ଲାଙ୍ଗୁଏଜ୍ କ'ଣ ପଡ଼ିଥିଲା। ତେଣୁକରି ଆଜି ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେସନ୍। ମୁଁ ଆପଣଙ୍କୁ କ'ଣ କରିବି ନା ଷ୍ଟେଟ୍, ତାର ଲାଙ୍ଗୁଏଜ୍ ଆଉ ତାର କ୍ୟାପିଟାଲ, ଏ ତିନୋଟି ପାଖାପାଖି ଆପଣଙ୍କୁ 5 ମିନିଟ୍ ଭିତରେ ଏ ଭିଡ଼ିଓଟି ସାରିଦେବି। ପିଲାମାନେ, ଯେଉଁପରି ଭାବରେ ତୁମର ଜିକେ ଆଉଛି ଟପିକ୍ ୱାଇଜ୍ ଭାଇ, ସେହିପରି ମୁଁ ଟପିକ୍, ସିଲେକ୍ଟେଡ଼ ଟପିକ୍ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରୋଭାଇଡ଼ କରି ଚାଲିଛି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛ, ଟିକେ ପିଲାମାନେ ସେୟାର କର, ତୁମ ସାଙ୍ଗସାଥି ଯେକୌଣସି ଗ୍ରୁପରେ ସେୟାର କର। ଆଉ ସବୁ ପ୍ରକାର ଇନଫର୍ମେସନ୍, ଲାଟେଷ୍ଟ ଇନଫର୍ମେସନ୍ ହଉ ବା ଯେକୌଣସି ପ୍ରକାର ଆପଣ ଗ୍ରୁପରେ ଯାହା ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମରେ ଜଏନ୍ ହୁଅ, ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ପିଲାମାନେ ଯଦି ପଚାରିବ, ଆଉ ଥରେ ଆପଣଙ୍କୁ କହୁଛି, ଯେଉଁମାନେ OSP RI ପାଇଁ ପ୍ରିପେୟାର ହେଉଛନ୍ତି, ଜିକେର ଲେବୁଲ୍ ପିଲାମାନେ ହାର୍ଡ଼ ଟୁ ମଡରେଟ୍ ପରେ ବା ମଡରେଟ୍ ଟୁ ହାର୍ଡ଼ କହିବ, ଇଜି ଆସୁନି। ତେଣୁକରି ସେଇ ଲେବୁଲ୍ରେ ତୁମକୁ ନିଜକୁ ପ୍ରିପାରେସନ୍ କର। ଫାଷ୍ଟ ଥିଙ୍ଗ, ଯଦି ପିଲାମାନେ ପଚାରିବ ଏଇ ଯେଉଁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ତୁମେ କହିବ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଟୋଟାଲି କ'ଣ ନା ହାଇଦ୍ରାବାଦ କହିପାରିବ, ଅମରାବତୀ ବି କହିପାରିବ। ବର୍ତ୍ତମାନ ବିଶାଖାପାଟଣା ମଧ୍ୟ ହେଇପାରିଲାଣି। ତାମାନେ ଯଦି ଏଠି ପଚାରିଛି ଯେ ଆନ୍ଧ୍ରପ୍ରଦେଶ ଯଦି ପଚାରିଲା ଲାଙ୍ଗୁଏଜ୍ କ'ଣ, ତୁମେ କହିବ ଆନ୍ଧ୍ରପ୍ରଦେଶର ଲାଙ୍ଗୁଏଜ୍ ହେଉଛି ତେଲୁଗୁ। ତାର କ୍ୟାପିଟାଲ କ'ଣ ନା ହାଇଦ୍ରାବାଦ, ଆଉ ଗୋଟେ କ'ଣ କହିବ ନା ଅମରାବତୀ। ଏ କୋଶ୍ଚିନ୍। ନେକ୍ସଟ ଥିଙ୍ଗ ଆସିଲା କ'ଣ ନା ଆମର ପଚାରିବ ଅରୁଣାଚଳ ପ୍ରଦେଶ। ଫାଷ୍ଟ ଥିଙ୍ଗ ପିଲାମାନେ, ଟିକେ ଏଇଠି ମୁଁ କହିଦେଉଛି, ଟୋଟାଲି ଆମ ଇଣ୍ଡିଆରେ 28ଟି ଷ୍ଟେଟ୍ ଅଛି। କେତୋଟି ନା 28ଟି ରାଜ୍ୟ। ଆଉ କେତୋଟି ୟୁନିୟନ ଟେରିଟୋରି ପିଲାମାନେ? ନା ଟୋଟାଲି ଆମର ଅଛି 28ଟି ରାଜ୍ୟ, ଆଠଟି ୟୁନିୟନ ଟେରିଟୋରି। ଏଇ 28ଟି ରାଜ୍ୟ ଆଉ ଆଠଟି ୟୁନିୟନ ଟେରିଟୋରିର ଟୋଟାଲି ମୁଁ ଆପଣଙ୍କୁ କ୍ୟାପିଟାଲ, ତାର ଲାଙ୍ଗୁଏଜ୍ କହିବି, ଅଫିସିଆଲି ଲାଙ୍ଗୁଏଜ୍। ଫାଷ୍ଟ କୋଶ୍ଚିନ୍ ଗଲା। ସେକେଣ୍ଡ କୋଶ୍ଚିନ୍ କ'ଣ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଯଦି ଅଫିସିଆଲି ଲାଙ୍ଗୁଏଜ୍ ପିଲାମାନେ ଆମେ କହିବା କ'ଣ ନା ଇଂଲିଶ। ଯଦି ପଚାରିବା ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କେଉଁଠି ପିଲା, ତୁମେ କହିବ ଇଟାନଗର। କେଉଁଠି ନା ଇଟାନଗର। ଏ PDFଟା କେଉଁଠି ପାଇବ ପିଲାମାନେ? ଟେଲିଗ୍ରାମ ଚ୍ୟାନେଲ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣଙ୍କୁ ରିଭିଜନ୍ କରିବା ପାଇଁ ବେଟର୍ ହେବ। ନେକ୍ସଟ ଆସିଲା କିଏ ନା ଆସାମ। ଏଇ ଆସାମର ଯଦି ପଚାରିବ ଆମେ ଆସାମରେ କେଉଁ ପ୍ରକାର ଲାଙ୍ଗୁଏଜ୍ ବା ଆସାମର ଅଫିସିଆଲ ଲାଙ୍ଗୁଏଜ୍ କ'ଣ, ତୁମେ କହିବ ଆସାମିଜ୍। କ'ଣ ନା ଆସାମିଜ୍। ନେକ୍ସଟ କୋଶ୍ଚିନ୍ ଯଦି ଆସିବ, ଆସାମର ଯଦି ପଚାରିବ କ୍ୟାପିଟାଲ କେଉଁଠି, ତୁମେ କହିବ ଦିସପୁର। କେଉଁଠି ନା ଦିସପୁର। ନେକ୍ସଟ ଆସିଲା ବିହାର। ବିହାରର ଅଫିସିଆଲି ଲାଙ୍ଗୁଏଜ୍ ପିଲାମାନେ କ'ଣ? ତୁମେ କହିବ ହିନ୍ଦୀ। କାହାର? ବିହାରର ଅଫିସିଆଲି ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ଯଦି ବିହାରର କ୍ୟାପିଟାଲ ପିଲାମାନେ ପଚାରିଲା, ତୁମେ କହିବ ପାଟନା। କେଉଁଠି କହିବ ନା ପାଟନା। ନେକ୍ସଟ କୋଶ୍ଚିନ୍ ଯଦି ଆସିଲା କ'ଣ ଯେ ପଚାରିବ ଏଇ ଯେଉଁ ଛତିଶଗଡ଼ ଆମର ଅଛି ପଡ଼ୋଶୀ ରାଜ୍ୟ, କେତୋଟି ନା ପଡ଼ୋଶୀ ରାଜ୍ୟ ହେଉଛି ଆମର ଛତିଶଗଡ଼। ଏଇ ଛତିଶଗଡ଼ ଯେଉଁ ପଡ଼ୋଶୀ ରାଜ୍ୟ, ଏହାର ଯଦି ପଚାରିବ ଯେ ଅଫିସିଆଲି ଲାଙ୍ଗୁଏଜ୍ କ'ଣ ପିଲାମାନେ, ତୁମେ କହିବ ହିନ୍ଦୀ। କାହାର ନା ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ଆଉ ଛତିଶଗଡ଼ ଯଦି ରାଜଧାନୀ ବା କ୍ୟାପିଟାଲ ପଚାରିବ ପିଲା, ତୁମେମାନେ କହିବ ରାୟପୁର। କ'ଣ କହିବ? ରାୟପୁର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଗୋଆ। ଏଇ ଯେଉଁ ଗୋଆର ଯଦି ପଚାରିବ ଯେ ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ତୁମେ କହିବ କ'ଣ? କଙ୍କଣୀ। କ'ଣ କହିବ ନା କଙ୍କଣୀ ହେଉଛି ଗୋଆର ଅଫିସିଆଲି ଲାଙ୍ଗୁଏଜ୍। ଯଦି ଗୋଆର କ୍ୟାପିଟାଲ ପଚାରିବ, ତୁମେ କହିବ କେଉଁଠି ନା ପାନାଜୀ। ଯଦି ଗୁଜୁରାଟର, କାଲି ଏଇ କୋଶ୍ଚିନ୍ ପଡ଼ିଥିଲା ଯେ ଗୁଜୁରାଟର ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ତୁମେ କହିବ ଗୁଜୁରାଟୀ। କ'ଣ କହିବ ନା ଗୁଜୁରାଟୀ ହେଉଛି ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ୍। ଏହାର ଯଦି ପଚାରିବ କ୍ୟାପିଟାଲ କେଉଁଠି, ପିଲାମାନେ ମ୍ୟାକ୍ସିମମ୍ ପିଲା ଭାବିବେ ଅହମ୍ମଦାବାଦ। ନାଇଁ, ଗୁଜୁରାଟର ଯଦି କ୍ୟାପିଟାଲ ପଚାରିବ, ତୁମେ କହିବ କ'ଣ ନା ଗାନ୍ଧୀନଗର। ପିଲାମାନେ, ଏଇ ସେସନ୍ ସରିଲା ପରେ ବିଶେଷ କରି ତୁମର ଯେଉଁ ଆଉଛି ଇଣ୍ଡିଆ ହେଉ ବା ବାହାର ଦେଶର କଣ୍ଟ୍ରିର କ୍ୟାପିଟାଲ, କରେନ୍ସି, ନେକ୍ସଟ ମୁଁ ଆପଣଙ୍କର ତାର କ୍ୟାପିଟାଲ, ତାର କରେନ୍ସି ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ପିଲାମାନେ ଯେଉଁମାନେ ବି ଦେଖୁଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ'ଣ ଦେଉଛି ନା ହରିୟାଣା। ଏ ଯେଉଁ ହରିୟାଣାର ଯଦି ପଚାରିବ ଅଫିସିଆଲି ଲାଙ୍ଗୁଏଜ୍ ପିଲାମାନେ କ'ଣ ନା ହିନ୍ଦୀ। କ'ଣ ନା ହିନ୍ଦୀ। ଆଉ ଯଦି ହରିୟାଣାର ରାଜଧାନୀ ପିଲାମାନେ ପଚାରିବ, ତୁମେ କହିବ ଚଣ୍ଡିଗଡ଼। ନେକ୍ସଟ କ'ଣ ଆସିଲା ନା ହିମାଚଳ ପ୍ରଦେଶ। ଏଇ ହିମାଚଳ ପ୍ରଦେଶର ମଧ୍ୟ ଅଫିସିଆଲ ଲାଙ୍ଗୁଏଜ୍ ପିଲାମାନେ ହେଉଛି ହିନ୍ଦୀ। ଯଦି ପଚାରିବ ହିମାଚଳ ପ୍ରଦେଶର କ୍ୟାପିଟାଲ ପିଲାମାନେ କ'ଣ କହିବ? ତୁମେ କହିବ ସିମଲା। ପିଲାମାନେ, ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ଅଛି। ଆଉ ଗୋଟେ କ୍ୟାପିଟାଲ ନାଁ କ'ଣ, ତୁମେ ମୋତେ କମେଣ୍ଟ ଦ୍ୱାରା ଜଣାଇବ। ନେକ୍ସଟ ଦେଇଛି କ'ଣ ନା ଝାଡ଼ଖଣ୍ଡ। ଏ ଝାଡ଼ଖଣ୍ଡର ମଧ୍ୟ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି କିଏ? ତୁମେ କହିବ ହିନ୍ଦୀ। କାହାର? ଝାଡ଼ଖଣ୍ଡର ଅଫିସିଆଲ ଲାଙ୍ଗୁଏଜ୍ ହିନ୍ଦୀ। ଆଉ ଏହାର ଯଦି କ୍ୟାପିଟାଲ ପଚାରିଲା, ତୁମେ କହିବ ରାଞ୍ଚି। ନେକ୍ସଟ କ'ଣ ନା କର୍ଣ୍ଣାଟକ। ଏ ଯେଉଁ କର୍ଣ୍ଣାଟକର ଯଦି ପଚାରିବ ଅଫିସିଆଲ ଲାଙ୍ଗୁଏଜ୍ କ'ଣ, ତୁମେ କହିବ କାନାଡ଼ା। କ'ଣ ନା କାନାଡ଼ା। ଆଉ ଏହାର କ୍ୟାପିଟାଲ କହୁଛି, ତୁମେ କହିବ ବାଙ୍ଗାଲୋର। ମ୍ୟାକ୍ସିମମ୍ ପିଲା ଭାବୁଥିବ ବାଙ୍ଗାଲୋର ହେଉଛି ଗୋଟିଏ ଷ୍ଟେଟ୍। ନାଇଁ, ବାଙ୍ଗାଲୋର ହେଉଛି ଗୋଟିଏ ରାଜଧାନୀ। କାହାର ନା କର୍ଣ୍ଣାଟକ। ତାହେଲେ କର୍ଣ୍ଣାଟକ ଯଦି ପଚାରିଲା ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ତୁମେ କହିବ କାନାଡ଼ା। ନେକ୍ସଟ।
କିଏ ଆସିଲା ନା କେରଳ। ଏଇ କେରଳର ଯଦି ପଚାରିଲା ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ତୁମେ କହିବ ମାଲାୟାଲମ। କ'ଣ ନା ମାଲାୟାଲମ। ଏ କେରଳର ଯଦି ପଚାରିଦେବ ରାଜଧାନୀ କେଉଁଠି ନା ତିରୁଅନନ୍ତପୁରମ ବା ତିରୁଭଣ୍ଡରମ ଦେଇଛି, ଏଇଟା ତିରୁଅନନ୍ତପୁରମ ହେଇଯିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଗଲା କିଏ ନା ମଧ୍ୟପ୍ରଦେଶ। ଏ ଯେଉଁ ମଧ୍ୟପ୍ରଦେଶ ଯଦି ପଚାରିଲା ଅଫିସିଆଲ ଲାଙ୍ଗୁଏଜ୍ ପିଲାମାନେ କ'ଣ, ତୁମେ କହିବ ହିନ୍ଦୀ। ଆଉ ଏହାର କ୍ୟାପିଟାଲ କେଉଁଠି? ତୁମେ କହିବ ଭୋପାଳ। କାହାର ନା ମଧ୍ୟପ୍ରଦେଶର। ନେକ୍ସଟ ଆସିଲା କ'ଣ ନା ମଣିପୁର। ଏ ଯେଉଁ ମଣିପୁର ରହିଲା ପିଲାମାନେ, ଏହାର କ'ଣ ଯଦି ଅଫିସିଆଲ ଲାଙ୍ଗୁଏଜ୍ ପଚାରିବ, ତୁମେ କହିବ ମଣିପୁରୀ। କ'ଣ ନା ମଣିପୁରୀ। ଆଉ ଏହାର କ୍ୟାପିଟାଲ ହେଉଛି କେଉଁଠି ପିଲାମାନେ? ତୁମେ କହିବ ଇମ୍ଫାଲ। ନେକ୍ସଟ କ'ଣ ଆସିଲା ନା ମେଘାଳୟ ଆସିଲା। ମେଘାଳୟର ଯଦି ପଚାରିଲା ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ତୁମେ କହିବ ଇଂଲିଶ। କାହାର ଆଉ ଗୋଟେ ଇଂଲିଶ ଥିଲା ନା ଅରୁଣାଚଳ ପ୍ରଦେଶର ଥିଲା ଅଫିସିଆଲ ଲାଙ୍ଗୁଏଜ୍ ଇଂଲିଶ। ବର୍ତ୍ତମାନ ମେଘାଳୟର ଆସିଲା କ୍ୟାପିଟାଲ, ସରି, ଅଫିସିଆଲ ଲାଙ୍ଗୁଏଜ୍ କ'ଣ ନା ଇଂଲିଶ। ଏଇ ମେଘାଳୟର ଯଦି ପଚାରିଲା କ୍ୟାପିଟାଲ ବା ରାଜଧାନୀ, ସିଏ କେଉଁଠି ନା ଶିଲଂ। କ'ଣ ନା ଶିଲଂ। କମ୍ପ୍ଲିଟ୍ ହେଲା। ଏଇଠି ମିଜୋରାମର ଯଦି ପଚାରିଲା ଯେ ଅଫିସିଆଲ ଲାଙ୍ଗୁଏଜ୍ କ'ଣ, ତୁମେ କହିବ ତିନିଟା, ମିଜୋ ହେଇପାରିବ, ଇଂଲିଶ ହେଇପାରିବ, ହିନ୍ଦୀ ହେଇପାରିବ। କାହାର ନା ମିଜୋରାମର। ଆଉ ତାର ଯଦି କ୍ୟାପିଟାଲ ପଚାରିଲା, ତୁମେ କହିବ ଏଜୋଲ। ଏଜୋଲ, ତାର ସ୍ପେଲିଂ ଟିକେ ଏଜୋଲ ହେବ ଏମିତି। ନେକ୍ସଟ କ'ଣ ନା ନାଗାଲାଣ୍ଡ। ନାଗାଲାଣ୍ଡ ଯଦି ପଚାରିଲା କ'ଣ, ତୁମେ କହିବ ଇଂଲିଶ ହେଉଛି କ'ଣ ନା ଅଫିସିଆଲ ଲାଙ୍ଗୁଏଜ୍, କ୍ୟାପିଟାଲ ହେଉଛି କୋହିମା। ଆଉ ଓଡ଼ିଶାର ତ ତୁମେମାନେ ଜାଣିଛ କ'ଣ ନା ଆମର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଆମର ଭାଷା ହେଉଛି ଓଡ଼ିଆ। ପଞ୍ଜାବର ହେଉଛି ପଞ୍ଜାବୀ ହେଉଛି ତାଙ୍କର କ୍ୟାପିଟାଲ ଲାଙ୍ଗୁଏଜ୍। ଆଉ ତାଙ୍କର ଯେଉଁ ରହିଲା ଆମର ରାଜଧାନୀ କିଏ ହେଲା ନା ଚଣ୍ଡିଗଡ଼। କାହାର ନା ପଞ୍ଜାବର। ନେକ୍ସଟ କିଏ ଆପଣ ଆସିଲେ ନା ରାଜସ୍ଥାନ। ରାଜସ୍ଥାନ ହେଉଛି ଏରିଆ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ କିଏ? ରାଜସ୍ଥାନ। ଏହାର ଯଦି ପଚାରିଲା ଅଫିସିଆଲ ଲାଙ୍ଗୁଏଜ୍ ପିଲାମାନେ, ତୁମେ କହିବ ହିନ୍ଦୀ। କ'ଣ କହିବ? ହିନ୍ଦୀ। ଆଉ ଏହାର କ୍ୟାପିଟାଲ ହେଉଛି କେଉଁଠି ନା ଜୟପୁର। କେଉଁଠି ନା ଜୟପୁର। ନେକ୍ସଟ ହେଉଛି ସିକିମ୍। ସିକିମ୍ର ଅଫିସିଆଲି ଲାଙ୍ଗୁଏଜ୍ ପିଲାମାନେ ହେଉଛି ଇଂଲିଶ। ଆଉ ଏହାର ଯେଉଁ କ୍ୟାପିଟାଲ ହେଉଛି କେଉଁଠି? ତୁମେ କହିବ ଗ୍ୟାଙ୍ଗଟକ୍। କେଉଁଠି ନା ଗ୍ୟାଙ୍ଗଟକ୍। ନେକ୍ସଟ ଆସିଲା କିଏ ପିଲାମାନେ ନା ତାମିଲନାଡ଼ୁ। ଏ ଯେଉଁ ତାମିଲନାଡ଼ୁ ପିଲାମାନେ ଦେଖୁଛ, ଏହାର କ୍ୟାପିଟାଲ ପିଲାମାନେ କେଉଁଠି? ତୁମେ କହିବ ଚେନ୍ନାଇ। ଚେନ୍ନାଇ ଗୋଟିଏ ପିଲାମାନେ ରାଜ୍ୟ ନୁହଁ, ଚେନ୍ନାଇ ହେଉଛି ଗୋଟେ ରାଜଧାନୀ। କାରଣ ତାମିଲନାଡ଼ୁ। ତାମିଲନାଡ଼ୁ ଯଦି ପଚାରିଲା ଅଫିସିଆଲ ଲାଙ୍ଗୁଏଜ୍ କ'ଣ, ତୁମେ କହିବ ତାମିଲ। କ'ଣ କହିବ ନା ତାମିଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ତେଲେଙ୍ଗାନା। ତେଲେଙ୍ଗାନା ସବା ଲାଷ୍ଟ ତୁମର ହେଲା ରାଜ୍ୟ। କେବେ ହେଲା ପିଲାମାନେ ନା 2014 ମସିହାରେ। ଏ ତେଲେଙ୍ଗାନାର ଯଦି ପଚାରିଲା କ୍ୟାପିଟାଲ କ'ଣ, ଆପଣ କହିବେ ହାଇଦ୍ରାବାଦ। ଆ ପୂର୍ବରୁ ହାଇଦ୍ରାବାଦ ଆମେ କାହାର ଜାଣିଥିଲେ ନା ଆନ୍ଧ୍ରପ୍ରଦେଶ। କିନ୍ତୁ ଏହାର ଯେଉଁ ହେଉଛି ତେଲେଙ୍ଗାନାର ଯେଉଁ ହେଉଛି କ୍ୟାପିଟାଲ ଲାଙ୍ଗୁଏଜ ପିଲାମାନେ କ'ଣ, ତୁମେ କହିବ ତେଲୁଗୁ। କ'ଣ କହିବ ପିଲାମାନେ? ତେଲୁଗୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ତ୍ରିପୁରା। ତ୍ରିପୁରା ଯଦି ପଚାରିଲା କ୍ୟାପିଟାଲ ଲାଙ୍ଗୁଏଜ କ'ଣ, ତୁମେ କହିବ ତ୍ରିପୁରାର କ୍ୟାପିଟାଲ ଲାଙ୍ଗୁଏଜ ହେଉଛି ଇଂଲିଶ କହିପାରିବ, ବେଙ୍ଗଲୀ କହିପାରିବ। ଆଉ ଏହାର କ୍ୟାପିଟାଲ ହେଉଛି କ'ଣ ନା ଅଗରତାଲା। ମେନ୍ କରି ଯଦି ପଚାରିଲା ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ, ମେନଲି ଆସୁଛି ତୁମର କିଏ ନା ଇଂଲିଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଉତ୍ତରପ୍ରଦେଶ। ପିଲାମାନେ, ଏଇ ଯେଉଁ ଉତ୍ତରପ୍ରଦେଶ ଦେଇଛି, ଏହାର ଯଦି ପଚାରିଲା ଅଫିସିଆଲି ଲାଙ୍ଗୁଏଜ, ତୁମେ କହିବ ହିନ୍ଦୀ। ଆଉ ଏହାର କ୍ୟାପିଟାଲ ହେଉଛି, ଉତ୍ତରପ୍ରଦେଶର କ୍ୟାପିଟାଲ କିଏ ନା ଲକ୍ଷ୍ନୌ। ଉତ୍ତରପ୍ରଦେଶ ହେଉଛି ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ନେକ୍ସଟ ଆସିଲା କିଏ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ'ଣ କ୍ୟାପିଟାଲ? ଆପଣ କହିବେ ଡେରାଡୁନ। ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ନେକ୍ସଟ ଆସିଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛି ବେଙ୍ଗଲୀ ହେଉଛି ତାର କ'ଣ ନା ଅଫିସିଆଲି ଲାଙ୍ଗୁଏଜ। ବାକି ଏହାର କ୍ୟାପିଟାଲ ହେଉଛି କେଉଁଠି ନା କୋଲକାତା। କମ୍ପ୍ଲିଟ୍ ହେଇଗଲା, 28ଟି ଷ୍ଟେଟ୍ ସରିଗଲା। ବର୍ତ୍ତମାନ ଆମେ ଦେଖିବା ୟୁନିୟନ ଟେରିଟୋରି। ଏଇ ଯେଉଁ ୟୁନିୟନ ଟେରିଟୋରିର ଗୋଟେ ହେଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଏ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯଦି ଅଫିସିଆଲି ଲାଙ୍ଗୁଏଜ କହିବ, ତୁମେ କହିବ ହିନ୍ଦୀ କହିପାରିବ ବା ଇଂଲିଶ କହିପାରିବ। ଏହାର କ୍ୟାପିଟାଲ ହେଉଛି କେଉଁଠି ନା ପୋର୍ଟ ବ୍ଲେୟାର। କେଉଁଠି ନା ପୋର୍ଟ ବ୍ଲେୟାର। ନେକ୍ସଟ କ୍ୱେଶ୍ଚିନ୍ ହେଲା କିଏ? ଚଣ୍ଡିଗଡ଼। ଯଦି ଚଣ୍ଡିଗଡ଼ର ପଚାରିଲା କ୍ୟାପିଟାଲ କ'ଣ, ତୁମେ କହିବ ସେଇ ସେମ୍ ଚଣ୍ଡିଗଡ଼। ଅଫିସିଆଲି ଲାଙ୍ଗୁଏଜ କ'ଣ? ତୁମେ କହିବ ଇଂଲିଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ, ଇଏ ସବୁତିକ ମିଶିଗଲା। ଆଗରୁ ଥିଲା ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଅଲଗା, କିନ୍ତୁ ଗୋଟିଏ ଏବେ ମିଶିକି ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ। ଏହାର ଯଦି ପଚାରିଲା କ୍ୟାପିଟାଲଟା କେଉଁଠି, ତୁମେ କହିବ ଡାମନ। କେଉଁଠି ନା ଡାମନ। କ'ଣ କ'ଣ ଦାଦ୍ରା ନଗର ହାବେଳିର ଅଫିସିଆଲି ଲାଙ୍ଗୁଏଜ କ'ଣ ନା ଗୁଜୁରାଟୀ ହେଇପାରିବ, ମରାଠୀ ହେଇପାରିବ, କଙ୍କଣୀ ହେଇପାରିବ, ହିନ୍ଦୀ ମଧ୍ୟ ହେଇପାରିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଜାମ୍ମୁ ଆଉ କାଶ୍ମୀର। ଜାମ୍ମୁ କାଶ୍ମୀର ପିଲାମାନେ ତୁମର କ'ଣ ଥିଲା ନା ଆଗରୁ ରାଜ୍ୟ ଥିଲା। ଯଦି ପଚାରିବ ଜାମ୍ମୁ କାଶ୍ମୀରର ରାଜଧାନୀ କେଉଁଠି, ତୁମେ କହିବ ଶ୍ରୀନଗର। ଶ୍ରୀନଗର କ'ଣ ନା ତା ସମର କ୍ୟାପିଟାଲ, ଆଉ ୱିଣ୍ଟର କ୍ୟାପିଟାଲ ହେଉଛି କିଏ ନା ଜାମ୍ମୁ। ଯଦି ପଚାରିବ କେଉଁ କେଉଁ ଭାଷାରେ ଆମେ ୟୁଜ୍ କରୁଛେ ଅଫିସିଆଲି ଲାଙ୍ଗୁଏଜ, ତୁମେ ଏଇଟା ହେଉଛି ତାର ମେନ୍ ଡୋଗ୍ରୀ। ଡୋଗ୍ରୀ ହେଉଛି ତାର ମେନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଦିଲ୍ଲୀ। ଦିଲ୍ଲୀର ଯଦି ପଚାରିବ ରାଜଧାନୀ କିଏ ନା ଦିଲ୍ଲୀ। ଆମ ଭାରତର ରାଜଧାନୀ କିଏ? ଦିଲ୍ଲୀ। ଏହାର ଅଫିସିଆଲି ଲାଙ୍ଗୁଏଜ କିଏ? ହିନ୍ଦୀ। ନେକ୍ସଟ ଆସିଲା ଲଦାଖ। ଲଦାଖର ଯଦି ପଚାରିଲା ଅଫିସିଆଲି ଲାଙ୍ଗୁଏଜ କ'ଣ, ତୁମେ କହିବ ଲାଡ଼ଖୀ, ପୁର୍ଗୀ, ହିନ୍ଦୀ, ଇଂଲିଶ। ଆଉ ଲେହ କାର୍ଗିଲ ହେଉଛି ଏହାର କ୍ୟାପିଟାଲ। କାହାର? ଲଦାଖର ଯଦି ପଚାରିଲା କ୍ୟାପିଟାଲ କିଏ, ତୁମେ କହିବ ଲେହ। ନେକ୍ସଟ ଆସିଲା ଲକ୍ଷାଦ୍ୱୀପ। ଏ ଲକ୍ଷାଦ୍ୱୀପର ଯଦି ପଚାରିଲା କ୍ୟାପିଟାଲ କିଏ, ତୁମେ କହିବ କାବର୍ତ୍ତି। କିଏ କହିବ? କାବର୍ତ୍ତି। ଆଉ ଏହାର ଏହାର ଅଫିସିଆଲି ଲାଙ୍ଗୁଏଜ୍ ହେଉଛି ଇଂଲିଶ। ନେକ୍ସଟ ହେଉଛି ପଣ୍ଡିଚେରୀ। ଏ ପଣ୍ଡିଚେରୀ ଯଦି ପଚାରିଲା ଅଫିସିଆଲି ଲାଙ୍ଗୁଏଜ୍ କ'ଣ, ପିଲାମାନେ ତୁମେ କହିବ ତାମିଲ। କ'ଣ କହିବ? ତାମିଲ। ତାମିଲନାଡ଼ୁର କ'ଣ? ତାମିଲ। ପଣ୍ଡିଚେରୀ ହେଉଛି ତାମିଲ। ଏହାର କ୍ୟାପିଟାଲ ହେଉଛି ପଣ୍ଡିଚେରୀ। କମ୍ପ୍ଲିଟ୍ ହେଇଗଲା ଏ କୋଶ୍ଚିନ୍। ଯଦି ଆପଣଙ୍କର ପଡ଼ିଲା, ମୁଁ ଭାବୁଛି ଆ ଭିତରୁ ଆପଣ ଏଇ 6-7 ମିନିଟ୍ ଭିଡ଼ିଓରେ 1 ମାର୍କ ଆପଣଙ୍କର ପକ୍କା। ଏହାପରେ ଆପଣଙ୍କର ଯେଉଁ ରହିଲା ଭାରତ ହେଉ ବା କଣ୍ଟ୍ରିର ଆପଣ କରେନ୍ସି କ୍ୟାପିଟାଲ ନେଇ ଆସିବେ। ଆଉ ଗୋଟିଏ ପିଲାମାନେ ଏଠି ସଜେଷ୍ଟ କରିବି, ଏଇ ଯେଉଁ ପ୍ରତି ଷ୍ଟେଟ୍ର CM କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି, ଆକୁ ମଧ୍ୟ ଦେଖ। ଯଦି ବି ପାହୁନ କିଛି, ମୋତେ କୁହ, ସାର୍ ଏଇ ଭିଡ଼ିଓ ଦରକାର, କମେଣ୍ଟରେ ମୋତେ ଜଣାଅ। ମୁଁ ସେହିପରି ଆପଣଙ୍କୁ ସିଲେକ୍ଟେଡ଼ କ'ଣ କରିବି, ଟପିକ୍ ୱାଇଜ୍ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ସମସ୍ତେ ସେୟାର କର। ସେୟାର ଲାଇକ୍କୁ କେହି କଞ୍ଜୁସ୍ କରନି, ସମସ୍ତେ ସେୟାର କର ଆଉ ସବସ୍କ୍ରାଇବ୍ କର। ଟେଲିଗ୍ରାମରେ PDFକୁ ମୁଁ ଦେଇଦେବି। Thank you, thanks for watching.